ଦିନ 4ଟାରେ ଆମେମାନେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ଦେଖିବାକୁ। ଗୋଟେ ଘଣ୍ଟାର ଅତିକ୍ରମ ପରେ ଆମେମାନେ ପହଞ୍ଚିଗଲୁ ପ୍ରଥମ ଗେଟ୍ରେ, ମାନେ ସିମିଲିଆ ପାଖରେ ଗେଟ୍ ଦେଇକି, ଯେଉଁଠି ମାଆଙ୍କର ପ୍ରଥମ ମୂର୍ତ୍ତିକୁ ଆମେ ଦର୍ଶନ କଲୁ। ଆଉ ଯେଉଁ କଲରଫୁଲ୍ ଲାଇଟ୍କୁ ଦେଖିକି ପୁରା ମନ ପୁରା ଝୁମି ଯାଉଥିଲା। ଆଉ ମାଆଙ୍କ ମୂର୍ତ୍ତିର ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ, ପୁରା ଲିଚୁ ଲାଇଟ୍ ପୁରା ଢେଙ୍କାନାଳ ସହର ଯାକ ପୁରା ଲିଚୁରେ ପୁରା ଆଲୋକିତ ହେଇଯାଇଛି। ତାପରେ ଆମେମାନେ ପଲ୍ଲୀଶ୍ରୀ ମେଳାରେ ପହଞ୍ଚିଗଲୁ, ଟିକେ ବୁଲାବୁଲି କଲୁ। ଆଉ ସେଠି ଦୁଇ ସାଙ୍ଗମାନେ, ବହୁତ ସାରା ସାଙ୍ଗମାନେ ଏଠି ବୁଲୁଥିଲେ। ଆମେ ଦେଖା ହେଲା ତାଙ୍କ ସହିତ। ଆମେ ଦୁଇ ସାଙ୍ଗ ମିଶିକି ଟିକେ ଆଇସ୍କ୍ରିମ୍ ଖାଇଲୁ, ପିଲାମାନଙ୍କ ପିଲାବେଳ କଥା ମନେ ପକାଇଲୁ। ତାପରେ ଟିକେ ମୋମୋଜ ଖାଉଛି ଇଏ ଦେଖନ୍ତୁ, ଷ୍ଟିକ୍ସରେ ଖାଇ ସେ କହିବ କ'ଣ, ହାଲକା ହସି ଦେଇକି କିଛି ତ ମୁହଁ ବୁଲେଇ ଦେଲା ସେ। ତାପରେ ଆମେ ଟିକେ ପଲ୍ଲୀଶ୍ରୀ ମେଳା ଟିକେ ଆଉ ଟିକେ ବୁଲିଲୁ କି ମାନେ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଏଠି ଆଭେଲେବୁଲ୍ ଥିଲା। କାହିଁକିନା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେବେ ବି ଆସୁଛନ୍ତି, ପଲ୍ଲୀଶ୍ରୀ ମେଳାକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ନିଶ୍ଚୟ ଆସନ୍ତୁ ଦେଖିବାକୁ କି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି। ସବୁଆଡ଼େ ତ ହେଉଛି ଲକ୍ଷ୍ମୀ, ବଟ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜା। ଏଠି ଆମେ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ଦେଖିଲୁ, ପୁଣି ଓଡ଼ିଶୀ ନାଚ ଡ୍ୟାନ୍ସ ହେଉଥିଲା। ଟିକେ ବଢ଼ିଆ ଲାଗୁଥିଲା କି ଏତେ ସାରା ଲୋକଙ୍କ ମଝିରେ ଦେଖିବା ଆଉ ସାମ୍ନାରେ ଓଡ଼ିଶୀ ଡ୍ୟାନ୍ସ ହେଉଥିବ, ତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁକା। ତାପରେ ଦେଖନ୍ତୁ, କେତେ ସାରା ଲୋକ ପୁରା ଗହଳି ହେଇଛନ୍ତି, ବହୁତ ସାରା ଲୋକ ହେଇଥିଲା। ପ୍ରାୟତଃ ସେଠି 15 ଲକ୍ଷରୁ ଅଧିକ ଲୋକ ଆସିଥିଲେ ସେଦିନ, ବହୁତ ଜାମ୍ ହେଇଥିଲା, ଦେଖିପାରୁଥିବେ। ତାପରେ ଆମେ ଟିକେ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ ଗେଟ୍, ଏଇଟା ହେଉଛି ଲକ୍ଷ୍ମୀ ବଜାରର ଗେଟ୍। ଆଉ ଅଲଗା ଗେଟ୍ ସବୁ ଅଛି। ଆଉ ଭିଡ଼ ତ ଯେଉଁଭଳିଆ, ବ୍ଲଗ୍ ତ ବନେଇ ହେଉନି। କୁମ୍ଭମେଳା ଭଳି ଅଲଗା ଅଲଗା ଜିନିଷ ବି ସବୁ ହେଇଥିଲା। ତାପରେ ଦେଖନ୍ତୁ କେତେ ଜାମ୍ ଏଠି, ବଜାର ପୁରା, ଗଣେଶ ବଜାର ପୁରା ଜାମ୍, ମାନେ ବହୁତ ସାରା ଲୋକ ଏଠି ଗହଳି, ଆପଣମାନେ ଚାଲି ବି ପାରିବେନି ଆରାମସେ। ତାପରେ ଆମେ ଟିକେ ଚାଲି ଚାଲି ଧୀରେ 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 କିଛି ଜିନିଷ ସୁଟ୍ କଲୁ, ଭିଡ଼ିଓ ଟିକେ ବନେଇଲୁ, ଫଟୋ ଫଟୋ ଗୋଟେ ଗୋଟେ ଜାଗାରେ ରହିକି ଉଠେଇଲୁ, ମାନେ ଫାଙ୍କା ଜାଗା ଦେଖିକି, କାହିଁକିନା ଏଠି ଉଠେଇବା ବା ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, କାହିଁକିନା ଏତେ ଜାମ୍ରେ ନିଜେ ଦେଖିବ କ'ଣ ଅଧିକ ତ ଜାମ୍, ଲୋକ ପ୍ରବଳ, ଏତେ ଭିଡ଼ ଯେ। ତାପରେ ଏଠି ମାଆଙ୍କର ମୂର୍ତ୍ତି ତିଆରି ହେଇଥିଲା କି ହେରା ପଞ୍ଚମୀରେ ଯେମିତି ମା ଲକ୍ଷ୍ମୀ ଯାଇକି ବନାନ୍ତି, ରଥକୁ ଭାଙ୍ଗନ୍ତି, ସେଇଭଳି କରିଥିଲେ ଗୋଟେ। ଆଉ ଏଠି ତ ଦେଖୁଥିବେ ଭଳି ଲୋକ, ଆଉ ଗ୍ଲେଜ୍ କରୁଥିଲା ସବୁ ମୂର୍ତ୍ତି ଆଉ ଲାଇଟ୍ରୁ। ମଝିରେ ମଝିରେ ବି ସିଙ୍ଗିଂର ଆୟୋଜନ କରିଥିଲେ। ଆଉ ଦେଖନ୍ତୁ କେମିତି ମେଲୋଡ଼ି ହେଉଛି। ସବୁ ମଣ୍ଡପ ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚିଯାଇଥିଲୁ ମୀନା ବଜାର, କାହିଁକିନା ଢେଙ୍କାନାଳର ପ୍ରଥମ ପୂଜା କମିଟି ଆଉ ପ୍ରଥମ ପୂଜା ମଣ୍ଡପ ହେଉଛି ଆମ ମୀନା ବଜାର। ଆଉ ଏଇଠି ବହୁତ ସାରା ଲୋକ ହୁଅନ୍ତି, ବହୁତ ଭିଡ଼ ଅଧିକ ଏଇଠି ଟିକେ ହେଇଯାଆନ୍ତି ଢେଙ୍କାନାଳରେ, କାହିଁକିନା ଏଇଟା ଯେହେତୁ ପ୍ରଥମ ପୂଜା ମଣ୍ଡପ କମିଟି, ସେଥିପାଇଁ ଅଧିକ ଲୋକ ଏଇଠି ହିଁ କ୍ରାଉଡ଼ ହେଇଥାନ୍ତି। ଆଉ ମାନେ ପହଞ୍ଚିଗଲୁ ଯେତେବେଳେ ଦେଖିପାରୁଥିବେ ତ।